ଚାଷୀଙ୍କ ପରେ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୃଦ୍ଧି କରିଛନ୍ତି ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ଦରମା। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଗଲା। ମିନି ଅଙ୍ଗନବାଡି କର୍ମୀଙ୍କ ଦରମା ବଢ଼ିଲା 1250 ଟଙ୍କା। ସେମାନଙ୍କ ଦରମା ଥିଲା 4125 ଟଙ୍କା, ଏଣିକି ପାଇବେ 5375 ଟଙ୍କା। ସହାୟିକାଙ୍କ ଦରମା 3000ରୁ 3750 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦରମା ପିଛିଲା ଭାବେ 2018 ଅକ୍ଟୋବର 1ରୁ ଲାଗୁ ହେବ। ଏଥିସହିତ ଅଙ୍ଗନବାଡି କର୍ମୀଙ୍କ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅବସର ବେଳେ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ଏକକାଳୀନ 20,000 ଟଙ୍କା। ସେହିପରି ମିନି ଅଙ୍ଗନବାଡି କର୍ମୀଙ୍କୁ 15,000 ଏବଂ ସହାୟିକାଙ୍କୁ ମିଳିବ 10,000 ଟଙ୍କା। ଏଥିସହିତ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କୁ ମଧ୍ୟ ବାର୍ଷିକ 15 ଦିନର ଖରା ଛୁଟି ମିଳିବ। ଅନ୍ୟ ନିଷ୍ପତ୍ତି ଭିତରେ ଅଙ୍ଗନବାଡି ସୁପରଭାଇଜର ପଦବୀରେ କର୍ମୀଙ୍କ ପାଇଁ ରହିବ 50% ସଂରକ୍ଷଣ। ରାଜ୍ୟ ସରକାରଙ୍କ ଏହି ପ୍ୟାକେଜ ଘୋଷଣା ପରେ ଆସନ୍ତାକାଲିଠାରୁ ଅଙ୍ଗନବାଡି କର୍ମୀ କରିବାକୁ ଥିବା ଆନ୍ଦୋଳନ ସ୍ଥଗିତ ରଖାଯାଇଥିବାର ସୂଚନା ମିଳିଛି।
The state government has decided to announce the following package, which will come into effect retrospectively from the 1st of October 2018. First, the enhancement of honorarium. As per the decision of the Anganwadi workers, they will now get rupees 7,500 per month against rupees 6,000 that they were getting. 2, mini Anganwadi workers will now get rupees 5,375 as against rupees 4,125 that they were getting. 3, Anganwadi helpers will now get rupees 3,750 per month as against rupees 3,000.
Kalia ଯୋଜନା ହିତାଧିକାରୀଙ୍କ ପାଇଁ ଖୁସିର ଖବର। ଜାନୁଆରୀ 26 ତାରିଖ ସୁଦ୍ଧା ମିଳିବ ସହାୟତା ରାଶି। ପଞ୍ଜୀକୃତ 12,40,000 ଚାଷୀଙ୍କ ସମେତ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ ଟଙ୍କା। ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ହିତାଧିକାରୀମାନେ ପରବର୍ତ୍ତୀ ସମୟରେ ପାଇବେ ସହାୟତା ରାଶି। କଂଗ୍ରେସ, ବିଜେପି କହିଛନ୍ତି, ସରକାର ତରତର ହୋଇ ଟଙ୍କା ବାଣ୍ଟୁଛନ୍ତି, ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିପାରନ୍ତି।
କାଳିଆ ଯୋଜନାରେ ତ୍ୱରିତ ଅର୍ଥ ମିଳିବ। ଜାନୁଆରୀ 26 ସୁଦ୍ଧା ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ ଆର୍ଥିକ ସହାୟତା ରାଶି। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀ ଏଥିରେ ଉପକୃତ ହେବେ। ପୂର୍ବରୁ ରାଜ୍ୟରେ 12,40,000 ପଞ୍ଜୀକୃତ ଚାଷୀ ଅଛନ୍ତି। ସେମାନଙ୍କୁ ଛାଡ଼ିଲେ ଆବେଦନକାରୀଙ୍କ ଭିତରୁ ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ କାଳିଆ ସ୍କିମ୍ ଅର୍ଥ ପଠାଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
12,40,000 ଚାଷୀ ଫ୍ୟାମିଲିର ଯେଉଁମାନେ ଆମ ସାଥିରେ ଏଗ୍ରିକଲଚର ଟ୍ରାଞ୍ଜାକ୍ସନ୍ ଏଜ୍ ଫାର୍ମର କରୁଛନ୍ତି, ସେମାନେ ତ ଦିଆହେବ। ତା ସାଥିରେ ଏଇ ଯେଉଁ ଫାର୍ମ ଆପ୍ଲିକେସନ୍ ଗୁଡ଼ାକ ଆସିଲା, ୟାର ସ୍କ୍ରୁଟିନିରେ ଯେତେ ଲୋକର ସ୍କ୍ରୁଟିନି ହେଇଗଲା, ସେମାନଙ୍କୁ ମଧ୍ୟ ଦିଆହେଇଯିବ ଭାଇ ଜାନୁଆରୀ 26। ତାପରେ ସେକେଣ୍ଡ ଫେଜ୍ରେ ଆଉ ଦେବୁ।
ଯୁଦ୍ଧକାଳୀନ ଭିତରେ କାଳିଆ ସ୍କିମ୍ ଅର୍ଥ ପଠାଯିବା ନେଇ ସମାଲୋଚନା କରିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି, ତରବରରେ ଯୋଜନା ଅର୍ଥ ଦିଆଯାଉଛି। ସହାୟତା ରାଶି ଟଙ୍କା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ କି ନାହିଁ ତାକୁ ନେଇ ସନ୍ଦେହ ରହିଛି।
ନବୀନ ସରକାର ହୁଅନ୍ତୁ, ମୋଦି ସରକାର ହୁଅନ୍ତୁ, ସିଏ ନା ବ୍ୟାକୁଳ, ହଁ, କେମିତି କ'ଣ ଲୋକଙ୍କୁ ପ୍ରଲୋଭିତ କରି ଭୋଟ ନେବା ପାଇଁ। ତେଣୁ ସେଇ ପ୍ରତିଯୋଗିତାରେ ଦୁଇ ଜଣ ଯାକ ଅଛନ୍ତି। କରନ୍ତୁ, ସେ ତାଙ୍କ କାର୍ଯ୍ୟ କରିବେ। ସରକାରୀ ପଇସାରେ କେମିତି ଲୋକଙ୍କୁ ଦେଇକି ସେ ଭୋଟ ପାଇବେ, ସେଇ ପ୍ରତିଯୋଗିତାରେ ଅଛନ୍ତି।
ଦିନରେ କେମିତି ଦଣ୍ଡ ମାନେ ଇଏ ଦେଖାଉଛନ୍ତି ଆପଣ, ଲଣ୍ଠନ ଦେଖାଉଛନ୍ତି। ଆଉ କଟନୀ ଚଟନି ନାଁରେ ଯେଉଁ କାଟୁଛନ୍ତି 2 କେଜିରୁ 10 କେଜି ପର୍ଯ୍ୟନ୍ତ, ଇଏ ଦଣ୍ଡି ମାରୁନାହାନ୍ତି କି? ଚାଷୀକୁ ଦଣ୍ଡି ମାରୁଛନ୍ତି। ଇଏ ଦଣ୍ଡି ମରା ସରକାର।
କୃଷି କ୍ଷେତ୍ରରେ ବ୍ୟାପକ ଅର୍ଥ ବିନିଯୋଗ, କୃଷକଙ୍କ ନିରାପତ୍ତା ସହ ଦାରିଦ୍ର୍ୟ ଦୂରୀକରଣ ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା। ଏଥିପାଇଁ 3 ବର୍ଷରେ ଖର୍ଚ୍ଚ ହେବ 10,000 କୋଟିରୁ ଅଧିକ ଅର୍ଥ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ରାହୁଲଙ୍କ ସଭା ପାଇଁ ରାଜ୍ୟ କଂଗ୍ରେସକୁ ମିଳିଲା ଜାଗା ଦେଲା ସ୍ଥାନ। ପାରାଦୀପ କଟିଲା, କଟକ କ୍ୟାନସେଲ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ପଡ଼ିଆରେ ସଭା ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବହୁ କସରତ ପରେ ଏହି ସ୍ଥାନ ପକ୍କା ହୋଇଛି।
ପାରାଦୀପ କଟକ କ୍ୟାନସଲ, ଭୁବନେଶ୍ୱର ଫାଇନାଲ। କିନ୍ତୁ ବରମୁଣ୍ଡା ଜନତା ମଇଦାନ ପ୍ରଦର୍ଶନୀ ପଡ଼ିଆ କି କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ନୁହେଁ, ରାହୁଲଙ୍କ ସଭା ହେବ ତମାଣ୍ଡୋରେ। ଏଆଇସିସିର କ୍ଲିୟରାନ୍ସ ପରେ ଏହା ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦେଖନ୍ତୁ ରାଜଧାନୀ ଉପକଣ୍ଠ ତମାଣ୍ଡୋରେ ଦୁଇଟି ପଡ଼ିଆକୁ, ଗୋଟିଏ ମିନି ଷ୍ଟାଡିୟମ, ତା ପାଖକୁ ଲାଗି କ୍ରିକେଟ ପଡ଼ିଆ। ମିନି ଷ୍ଟାଡିୟମ ପାଚେରୀ ଦ୍ୱାରା ଆବଦ୍ଧ, ତେଣୁ ସୁରକ୍ଷା ଦୃଷ୍ଟିରୁ ଏଠାରେ ରାହୁଲ ସଭା କରିବା ଏକ ପ୍ରକାର ନିଶ୍ଚିତ। କ୍ରିକେଟ ପଡ଼ିଆରେ ହେବ ପାର୍କିଂ। ରାହୁଲଙ୍କ ସଭାରେ 2 ଲକ୍ଷ କର୍ମକର୍ତ୍ତାଙ୍କୁ ମିଳି କରିବ ରାଜ୍ୟ କଂଗ୍ରେସ। ଫୋକସରେ ରହିବ ଉପକୂଳ ଓଡ଼ିଶା, 70 ବିଧାନସଭା ଆଉ 10 ଲୋକସଭା ଉପରେ ରହିବ ନଜର।
ଏକରେ ତ ଅଛି ଆମର ପବ୍ଲିକ ମିଟିଂ, ତା ଛଡ଼ା ସିଭିଲ୍ ସୋସାଇଟି ସାଙ୍ଗେ ଦେଖା କରିବାର ଅଛି, ଚାଷୀଙ୍କ ସାଙ୍ଗେ ଦେଖା କରିବାର ଅଛି, ହାଲବାଲାଙ୍କ ସହିତ ଦେଖା କରିବାର ଅଛି, ଆଉ ଇଣ୍ଟେଲେକ୍ଚୁଆଲ୍ସମାନଙ୍କୁ ମିଟ୍ କରିବାର ଅଛି।
ରାହୁଲଙ୍କ ଟାର୍ଗେଟରେ ରହିବେ ଉଭୟ ବିଜେପି ଓ ବିଜେଡି। ବିଗ୍ ବସ୍ଙ୍କ ଦିନିକିଆ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ଉତ୍ଫୁଲ୍ଲିତ। ବିଜେପିର କହିବା କଥା, କଂଗ୍ରେସ ରାଜ୍ୟରେ ପ୍ରତ୍ୟାଖ୍ୟାତ। ବିଜେଡିର ଜବାବ, ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି।
ରାହୁଲ ଗାନ୍ଧୀ ଆସିଲେ ତାଙ୍କ କଂଗ୍ରେସ କର୍ମୀମାନଙ୍କୁ ଇନ୍ସପାୟାର କରିପାରେ, କିନ୍ତୁ ଜନସାଧାରଣ ଉପରେ କ'ଣ ପ୍ରଭାବ ପଡ଼ିବ ମୁଁ କହିପାରିବିନି।
ରାହୁଲ ଗାନ୍ଧୀ ତାଙ୍କର ଚରିତ୍ର ଏ କଥା, ତାଙ୍କର ଚଳନ କ'ଣ ଦେଶବାସୀ ଜାଣିଛନ୍ତି। ନାଇଁ, ଏଠି ଯେଉଁମାନେ ଅଛନ୍ତି ବଡ଼ପଣ୍ଡା ହେଇ, ଇଏ ତ ବିଜୁ ଜନତା ଦଳର ଆଶାବାଡ଼ି ସାଜିଛନ୍ତି। ବର୍ତ୍ତମାନ ସେ କଥା ମଧ୍ୟ ପ୍ରମାଣିତ ହେଇଛି ଆପଣଙ୍କର ଲୋକସଭାରେ।
ଜାନୁଆରୀ 15ରେ ବରମୁଣ୍ଡାରେ ରାଜ୍ୟ ସରକାରଙ୍କ କୃଷି ଓଡ଼ିଶା କାର୍ଯ୍ୟକ୍ରମ। ଠିକ୍ ସେଇଦିନ ବଲାଙ୍ଗୀରରେ ମୋଦିଙ୍କ ଜନସଭା। ତାର 3 ଦିନ ପରେ ଅର୍ଥାତ୍ ଜାନୁଆରୀ 18ରେ ଆସିବେ ଅମିତ ଶାହା। ସଭା ଶେଷରେ ମାନେ 25ରେ ଆସିବେ ରାହୁଲ।
ହାତ ଟାର୍ଗେଟରେ ଶଙ୍ଖ ଆଉ ପଦ୍ମ, ରାହୁଲଙ୍କ ଟାର୍ଗେଟରେ ମୋଦି ଏବଂ ନିରଞ୍ଜନଙ୍କ ଟାର୍ଗେଟରେ ନବୀନ। ତମାଣ୍ଡୋ ପଡ଼ିଆରେ ଏଭଳି କର୍ମୀ ସମ୍ମିଳନୀ କରିବ ରାଜ୍ୟ କଂଗ୍ରେସ ଏବଂ ଆଟାକ୍ କାଉଣ୍ଟର ଆଟାକ୍ କରିବ ବିଜେଡି ଏବଂ ବିଜେପିକୁ। ତେବେ ଦେଖାଯାଉ ଦଳକୁ ଏହା କେତେ ସଫଳତା ଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ମହେଶ ନନ୍ଦ, ମନୋଜ ଜେନା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେଗା ଶୋ ପାଇଁ ସଜବାଜ। ମୋଦିଙ୍କ ବଲାଙ୍ଗୀର ଗସ୍ତ ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏସ୍ପିଜି ମୁଖ୍ୟ। ପଥର ଚେପାରେ ହେବାକୁ ଥିବା ଦଳୀୟ ସମାବେଶ ପାଇଁ ଗଡ଼ିଛି ପ୍ରଚାର ଗାଡ଼ି। ସେପଟେ 15ରୁ ଭୁବନେଶ୍ୱର ବରମୁଣ୍ଡାରେ ଆରମ୍ଭ ହେବ 5 ଦିନିଆ କୃଷି ଓଡ଼ିଶା କାର୍ଯ୍ୟକ୍ରମ। ଚାଷ ଏବଂ ଚାଷୀମାନଙ୍କ ପାଇଁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି।
ମଙ୍ଗଳବାର ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରେଳ ଷ୍ଟେସନରୁ ବିଛୁପାଲି ଯାଏ ରେଳ ଚଳାଚଳ ସହ ପ୍ରାୟ 1500 କୋଟିର ପ୍ରକଳ୍ପ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଚାଲିଛି ବ୍ୟାପକ ସାଜସଜ୍ଜା ଓ ସୁରକ୍ଷା ବନ୍ଦୋବସ୍ତ। ରେଳ ଷ୍ଟେସନ ନିକଟରେ ମୋଦିଙ୍କ ପାଇଁ ପ୍ରସ୍ତୁତ ହେଉଛି 3ଟି ହେଲିପ୍ୟାଡ୍। ଏସ୍ପିଜି ବଲାଙ୍ଗୀର ଆସି ମୁଖ୍ୟ ପ୍ରଶାସନିକ ଓ ରେଳବାଇ ଅଧିକାରୀଙ୍କୁ ଭେଟି ସୁରକ୍ଷା ବ୍ୟବସ୍ଥା ସମ୍ପର୍କିତ ତଥ୍ୟ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ସରକାରୀ କାର୍ଯ୍ୟକ୍ରମ ସହ ପଥରଚେପାରେ ବିଶାଳ ଜନସମାବେଶରେ ଯୋଗଦେବେ ମୋଦି। ଏହାକୁ ନେଇ ଉତ୍ସାହିତ ବିଜେପି। ମୋଦିଙ୍କ ସଭାକୁ ସଫଳ କରିବାକୁ ଗୋଟେ ପଟେ ନିମନ୍ତ୍ରଣ ବଣ୍ଟା ହୋଇଥିବା ବେଳେ ଆଜି ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ।
ସରକାରୀ କାର୍ଯ୍ୟକ୍ରମ ଯେଉଁଟା ରେଲୱେ ଷ୍ଟେସନରୁ ସେ ତାକୁ ଫ୍ଲାଗ ଅଫ୍ କରିବେ ଭଇଁସାପାଲି ପର୍ଯ୍ୟନ୍ତ ଟ୍ରେନ୍, ଆଉ ଅନ୍ୟ ପ୍ରକଳ୍ପ ଯାହା ଅଛି ସେଇଠୁ ଉଦ୍ଘାଟନ ସେ କରିବେ। ରାଜନୀତିକ ସଭା ହେବ, ଯେଉଁ ସଭାରେ ଆମେ ଆଶା କରୁଛୁ 2 ଲକ୍ଷ ପାଖାପାଖି ଲୋକ ଏଇଠି ସମାଗମ ହେବ।
ଦୁଇଟା ସ୍ଥାନ ପାଇଁ ଦୁଇଟା ହେଲିପ୍ୟାଡ୍ ତିଆରି କରାଯାଇଛି, ଆଉ ସେଥିପାଇଁ ପୋଲିସର ମଧ୍ୟ ବନ୍ଦୋବସ୍ତ ବି କରାଯାଇଛି। ଆଉ ଯାହା କିଛି ଆମର ରିକ୍ୱାୟାର୍ଡ ସିକ୍ୟୁରିଟି ମେଜର୍ସ ନେବା କଥା ସେଇଟା ଚାଲିଛି। ଆମର ପବ୍ଲିକ ମିଟିଂ ଅଛି, ସେଇଟା ପୋଲିସର, ଡିଷ୍ଟ୍ରିକ୍ଟ ପୋଲିସର ସେଇଟା ରେସ୍ପନ୍ସିବିଲିଟି। ଆଜି ଏସ୍ପିଜି ବି ଆସିଛନ୍ତି, ତାଙ୍କ ଅଧିକାରୀଙ୍କ ସହିତ ଆଲୋଚନା ବି ସରିଛି।
ବିଶେଷ କରି ଆମକୁ ବୁଝିବାକୁ ପଡ଼ିବ ଯେ କାର୍ଯ୍ୟକ୍ରମଟା ରେଲୱେ ଡିପାର୍ଟମେଣ୍ଟ ମୁଖ୍ୟତଃ କରୁଛି ଆଉ ତା ସହିତ ଆନୁଷଙ୍ଗିକ ଅନ୍ୟ ଭାରତ ସରକାରଙ୍କର ବିଭାଗ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଠି ଓଭରଅଲ୍ ଚାର୍ଜ ସିକ୍ୟୁରିଟି ଏବଂ ପ୍ରଧାନମନ୍ତ୍ରୀଙ୍କର ଆଗମନ ଏବଂ ତାଙ୍କ ପ୍ରସ୍ଥାନ କେମିତି ସୁଗମ ହେବ ସେଇ ବିଷୟ ଦାୟିତ୍ୱରେ ରହିଛନ୍ତି।
15ରେ ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବାବେଳେ ଭୁବନେଶ୍ୱର ବରମୁଣ୍ଡାରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଚାଷୀ ସମାବେଶ। 15ରୁ 19 ଯାଏ ଆୟୋଜିତ ହେବ କୃଷି ଓଡ଼ିଶା କାର୍ଯ୍ୟକ୍ରମ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଚାଷ ନେଇ ତାଲିମ ସହ ବିଭିନ୍ନ ଉପକରଣ ମଧ୍ୟ ପ୍ରଦର୍ଶିତ କରାଯିବ। 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ 180ଟି ପ୍ରଦର୍ଶନୀ ମଣ୍ଡପ ରହିବ। ଏହି ଅବସରରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଉତ୍କର୍ଷ ପାଇଁ 120 ଜଣଙ୍କୁ ପୁରସ୍କୃତ କରାଯିବ। ତେବେ ମୋଦିଙ୍କ ସମାବେଶକୁ କାଉଣ୍ଟର କରିବା ପାଇଁ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟକ୍ରମ ଆୟୋଜନ ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ସମବାୟ ମନ୍ତ୍ରୀ।
It is coincidence. ଆମେ ଆମର ଦଳ ଦୃଷ୍ଟିରୁ, ରାଜ୍ୟ ଦୃଷ୍ଟିରୁ ଆମେ ଆମର କାର୍ଯ୍ୟକ୍ରମ ହାତକୁ ନେଉଛୁ। ଭାରତୀୟ ଜନତା ପାର୍ଟି ତାର ଦୃଷ୍ଟିରୁ ସେ ତାର କାର୍ଯ୍ୟକ୍ରମ ନେଇଛି। It may be a coincidence. ଆମେ କାହା ତଳେ ଚ୍ୟାଲେଞ୍ଜ କରିବା ଦରକାର ନାହିଁ କି କାହା ତଳେ ଫାଇଟ୍ କରିବା ଦରକାର ନାହିଁ।
ବଲାଙ୍ଗୀରରେ ମୋଦି ଓ ବରମୁଣ୍ଡାରେ ମୁଖ୍ୟମନ୍ତ୍ରୀଙ୍କ ହେବ ମେଗା ଶୋ। ତେଣୁ ପ୍ରସ୍ତୁତିରେ ଲାଗିପଡ଼ିଛି ପ୍ରଶାସନିକ କଳ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲାଣାଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ଚାଲିଥିବା ବିଜେପି ରାଷ୍ଟ୍ରୀୟ ଅଧିବେଶନର ଦ୍ୱିତୀୟ ଦିନରେ ଦଳୀୟ କର୍ମୀଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ଶିଖରରେ କେବଳ ବିଜେପି ହିଁ ପହଞ୍ଚାଇ ପାରିବ। ଦେଶରେ ସରକାର ବିନା ଦୁର୍ନୀତିରେ ଚାଲିପାରିବ, ଏହା ବିଜେପି ପ୍ରମାଣିତ କରିଛି। ବିଜେପି ସରକାର କେବଳ ବିକାଶ ମାର୍ଗରେ ଚାଲିଛି। ସମସ୍ତଙ୍କ ବିକାଶ ସମସ୍ତଙ୍କୁ ସାଥିରେ ନେଇ ହୋଇପାରିବ। ସବର୍ଣ୍ଣଙ୍କୁ 10% ସଂରକ୍ଷଣ ଦେଶର ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ବିଜେପି ଅଧ୍ୟକ୍ଷ ଅମିତ ଶାହା ଗରିବଙ୍କ ବିକାଶ ପାଇଁ ବିଜେପି ସରକାର ବହୁ ପଦକ୍ଷେପ ନେଇଥିବା କହିଛନ୍ତି।
मैं ये दावा नहीं करता कि मैंने सारी व्यवस्थाओं का कायाकल्प कर दिया है। हां, मैं ये जरूर दावा करता हूं और आज भी कर रहा हूं कि देश को आगे बढ़ाने में हमारी व्यवस्था में जो कमियां थी उसे दूर करने का हमने बहुत ईमानदारी से प्रयास किया है।
दीनदयाल जी के शताब्दी वर्ष में गरीब कल्याण वर्ष के रूप में हमने मनाने का फैसला किया। अंत्योदय के दीनदयाल जी के सिद्धांत को गरीब कल्याण के नूतन मंत्र के साथ जोड़कर गांव तक पहुंचाने का प्रयास किया और उसी वर्ष में ढेर सारी योजनाएं आई और एक के बाद एक के बाद एक गरीब जिससे परेशान था, हर परेशानी का हल हमने ढूंढा।
ଉତ୍ତରପ୍ରଦେଶରେ ବିଜେପି ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି। ମୋଟ 80ଟି ଲୋକସଭା ଆସନ ମଧ୍ୟରୁ ଉଭୟ ବିଏସ୍ପି ଏବଂ ଏସ୍ପି 38ଟି ଲେଖାଏଁ ଆସନରେ ଲଢ଼ିବେ। ମହାମେଣ୍ଟରେ କଂଗ୍ରେସ ସାମିଲ ହୋଇନଥିଲେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଆସନ ଆମେଥି ଏବଂ ସୋନିଆ ଗାନ୍ଧୀଙ୍କ ଲୋକସଭା ଆସନ ରାୟବରେଲୀରେ ମହାମେଣ୍ଟ କୌଣସି ପ୍ରାର୍ଥୀ ଦେବ ନାହିଁ। ସେହିପରି ମହାମେଣ୍ଟର ଅନ୍ୟ ସହଯୋଗୀ ଦଳ ପାଇଁ ଦୁଇଟି ଆସନ ଛାଡ଼ିଦେଇଛନ୍ତି ସପା ଏବଂ ବସପା। ସାମ୍ବାଦିକ ସମ୍ମିଳନୀରେ ଉଭୟ ବିଜେପି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମାୟାବତୀ। କହିଛନ୍ତି, ମହାମେଣ୍ଟ ଦେଶରେ ଏକ ରାଜନୈତିକ ବିପ୍ଳବ ଆଣିବ। ସେପଟେ ଅଖିଳେଶ କହିଛନ୍ତି, କ୍ଷମତା ନିଶାରେ ବିଜେପି ବହୁତ କିଛି କରିସାରିଛି, ଏବେ ଏହାକୁ ସବକ ଶିଖାଇବାର ସମୟ ଆସିଛି। ଏହାର ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏମାନେ ଦେଶର ଶକ୍ତିଶାଳୀ ସରକାର ଗଠନକୁ ହିଁ ବିରୋଧ କରୁଛନ୍ତି।
दलित, आदिवासी, पिछड़ा वर्ग, मुस्लिम व अन्य धार्मिक अल्पसंख्यक समाज के भी लोग अपनी विभिन्न समस्याओं को लेकर अभी तक भी हमें काफी ज्यादा दुखी व चिंतित ही नजर आते हैं।
भाजपा के अत्याचारों से आम जनता को मुक्ति दिलाने के लिए समाजवादी पार्टी और बहुजन समाज पार्टी ने एकजुट होने का निर्णय लिया है। आगामी लोकसभा चुनाव में उत्तर प्रदेश की सीटों पर समाजवादी पार्टी और बहुजन समाज पार्टी मिलकर के उत्तर प्रदेश से भाजपा का सफाया करेंगे।
जब सिर्फ एक व्यक्ति के विरोध में सब एकजुट हो रहे हैं, ये सारे मिलकर अब देश में एक मजबूर सरकार बनाने में जुट गए हैं। वो नहीं चाहते कि देश में मजबूत सरकार बने और उनकी दुकान फिर बंद हो जाए।
ଉତ୍ତରପ୍ରଦେଶରେ ମହାମେଣ୍ଟ, ଓଡ଼ିଶାରେ ଚର୍ଚ୍ଚା। ରାଜ୍ୟ ବିଜେପିର କହିବା କଥା ହେଉଛି, କେବଳ ଜଣକ ପାଇଁ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଦୁଇ ଶତ୍ରୁ ପୁଣି ହାତ ମିଳାଇ ଏକାଠି ହେବାଠାରୁ ଆଉ ଖୁସିର କଥା କ'ଣ ହୋଇପାରେ? ବିଜେଡିର ଜବାବ, ମହାମେଣ୍ଟର ପ୍ରଭାବ ଜାତୀୟ ସ୍ତରରେ ନିଶ୍ଚିତ ଭାବରେ ପଡ଼ିବ, ହେଲେ ଓଡ଼ିଶାରେ ନୁହେଁ।
ଗୋଟିଏ କଥା ତ ସ୍ପଷ୍ଟ ହେଇଛି, ଯଦି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ ଉଭୟ ଶତ୍ରୁ ଏକାଠି ହେଇପାରୁଛନ୍ତି, ମିତ୍ର ହେଇପାରୁଛନ୍ତି, ଆଠୁ ବଳି ସୁଖଦ ଖବର କ'ଣ ଥାଇପାରେ?
ଦେଶରେ ନିଶ୍ଚୟ ପ୍ରଭାବ ପକାଇବ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ମାନେ ଗୋଟେ ଆଲାର୍ମ ବେଲ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯେହେତୁ ଏସ୍ପି ଏବଂ ବିଏସ୍ପିଙ୍କର ବିଶେଷ ସେମିତି କିଛି ପ୍ରଭାବ ନାହିଁ, ତାର ଆଲାଏନ୍ସର ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଉତ୍ତରପ୍ରଦେଶରେ ନିଶ୍ଚୟ ପଡ଼ିବ, ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ନିଶ୍ଚୟ ପଡ଼ିବ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ନାଁ ବଦଳିଗଲା ସ୍ୱାଭିମାନ ଅଞ୍ଚଳକୁ। କିନ୍ତୁ ପ୍ରକୃତରେ ସ୍ୱାଭିମାନ ଅଞ୍ଚଳରେ କ'ଣ ବଦଳିଛି ଶିକ୍ଷାର ଚିତ୍ର? ଅଶିକ୍ଷିତ ଆଦିବାସୀଙ୍କ ଛୁଆଙ୍କୁ ଶିକ୍ଷାର ଆଲୋକ ଦେଖାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ କ'ଣ ସତରେ ଫଳପ୍ରଦ ହୋଇଛି? ଗ୍ରାଉଣ୍ଡର ରିଆଲିଟି କ'ଣ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗୋଟିଏ ପଟେ ଯୋଗାଯୋଗ କ୍ଷେତ୍ରରେ ମାଲକାନଗିରି ଜିଲ୍ଲାରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ବିକାଶର ପଥ ଓ ସେତୁ ଅଗମ୍ୟ ଅଞ୍ଚଳକୁ ଭେଦ କରିଛି। କିନ୍ତୁ ଦୁର୍ଭାଗ୍ୟ, ନକ୍ସଲ ପ୍ରବଣ ଏ ଜିଲ୍ଲାରେ ଶିକ୍ଷାର ଆଲୋକ ଯେତିକି ବିଚ୍ଛୁରିତ ହେବା କଥା ହୋଇପାରିନାହିଁ। ଏକଥା ଆମେ ଖାଲି କହୁନାହୁଁ, ଆପଣଙ୍କୁ ଦେଖାଉଛୁ। ଭଲ କରି ଦେଖନ୍ତୁ ଏସବୁ ଦୃଶ୍ୟ। ଦୃଶ୍ୟ ନମ୍ବର 1, ମାଲକାନଗିରି ଖଇରପୁଟ ବ୍ଲକ କୁଟୁନି ପଦର ଗାଁର ଏ ସ୍କୁଲ। ସ୍କୁଲ ଘର ନଥିବାରୁ ଗଛ ତଳେ ବସି ପଢୁଛନ୍ତି ପିଲାଏ। ଦୃଶ୍ୟ ନମ୍ବର 2, ସେଇ ଖଇରପୁଟ ବ୍ଲକର ବାଲିଖଣ୍ଡ ଗାଁ ସ୍କୁଲର ଅତି ବିଚିତ୍ର ଅବସ୍ଥା। ନିଜସ୍ୱ ଘର ନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଏକ ଘରେ ପିଲାଏ ପାଠ ପଢୁଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ନାଳ ପାର ହୋଇ ଯାଉଛନ୍ତି ପାଖ ଗାଁକୁ।
ସ୍କୁଲ ଘର ଭାଙ୍ଗି ଯାଇଛି, କିନ୍ତୁ ସ୍କୁଲ ଘର ନିର୍ମାଣ ପାଇଁ ସରକାର କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନି। ମୁଁ ଏ ସ୍କୁଲକୁ ଆସିକି ଦେଢ଼ ବର୍ଷ ହେଇଗଲାଣି, ବହୁତ ଥର ଚେଷ୍ଟା କଲି, ତଥାପି ବି ସ୍କୁଲ ଘର ହେଇପାରିଲା ନାହିଁ। ଏଠାରେ 29ଟା ପିଲା ପଢ଼ୁଛନ୍ତି ଆଜ୍ଞା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ। କ୍ଲାସରୁମ୍ ତ ନାହିଁ, କିନ୍ତୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ଏଠି ପାଠ ପଢ଼ୁଛନ୍ତି।
ପ୍ରାୟ ଏବେ 30-32 ଜଣ ପିଲା ପାଠ ପଢ଼ୁଛନ୍ତି। ଏବେ ଗୋଟେ ଗାଁର ଇନ୍ଦିରାବାସ ଘରରେ ପାଠ ପଢ଼ାଉଛୁ। ଆମକୁ ନିହାତି ଦରକାର ଗୋଟେ ସ୍କୁଲ ବିଲ୍ଡିଂ, ନିହାତି ଦରକାର ଆମକୁ। ସ୍କୁଲ ବିଲ୍ଡିଂ ହେଲେ ସାର୍ମାନେ ବି ସେମାନେ ଆସିକିନା ପାଠ ପଢ଼ି ପାରିବେ, ପିଲାମାନେ ବି ଯାଇକରି ପାଠ ପଢ଼ି ପାରିବେ।
ବର୍ଷା ଦିନେ ଦୁର୍ଗମ ଅଞ୍ଚଳରେ କୁନି କୁନି ପିଲାଙ୍କୁ ସ୍କୁଲ ଯିବାକୁ ହେଲେ ବିପଦକୁ ବରଣ କରିବାକୁ ପଡୁଛି। କେଉଁଠି ପାହାଡ଼ି ନାଳର ପ୍ରଖର ସୁଅ କାଟି ପିଲାଏ ସ୍କୁଲ ଆସୁଛନ୍ତି ତ ଆଉ କେଉଁଠି ଲମ୍ବା ନାଳ ପାର ହେବାକୁ ପଡୁଛି। ତଥ୍ୟ କହୁଛି, ମାଲକାନଗିରି ଜିଲ୍ଲାର 1339ଟି ୟୁପି ସ୍କୁଲ ମଧ୍ୟରୁ 67ଟି ସ୍କୁଲ ଭାଙ୍ଗିରୁଜି ଯାଇଛି। 22ଟି ସ୍କୁଲର ନିଜସ୍ୱ ଘର ନାହିଁ। ଶିକ୍ଷକ ନିଯୁକ୍ତି ଅବସ୍ଥା ମଧ୍ୟ ଅନୁରୂପ। 2016-17ରେ ଜିଲ୍ଲାରେ 360ଟି ଶିକ୍ଷକ ପଦବୀ ଖାଲି ପଡ଼ିଥିଲା। ସେ ଭିତରୁ ନିଯୁକ୍ତ ହେଲେ ମାତ୍ର 163 ଜଣ। ଏଥିରୁ ଅନୁମାନ କରିପାରୁଥିବେ ମାଲକାନଗିରି ଜିଲ୍ଲାରେ କିଭଳି ଚାଲିଛି ପ୍ରାଥମିକ ଶିକ୍ଷା। ଏକଥା ପଚାରିଲେ ଜିଲ୍ଲା ପ୍ରକଳ୍ପ ସଂଯୋଜକ କ'ଣ କହୁଛନ୍ତି ଶୁଣନ୍ତୁ।
ଆମ ଜିଲ୍ଲାରେ 22ଟି ସ୍କୁଲରେ ବିଲ୍ଡିଂ ଲେସ୍ ସ୍କୁଲ ଅଛି। ସେଥିରୁ ଆମେ 3 ଥର ଟେଣ୍ଡର କଲୁଣୁ, ଟେଣ୍ଡର ରେସ୍ପଣ୍ଡ ହେଉନି। ତେଣୁ ଆମେ ଭାବୁଛୁ ପ୍ରି ଫେବ୍ରିକେଟେଡ଼ ବିଲ୍ଡିଂ କରିବା ପାଇଁ ଆମର ବ୍ୟବସ୍ଥା ଚାଲିଛି। ଯେଉଁ ସ୍କୁଲରେ 20ରୁ କମ୍ ପିଲା ଥିବେ, ସେଇ ସ୍କୁଲର ପିଲାମାନଙ୍କୁ ଆଣିକି ଆମେ ହଷ୍ଟେଲ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
କାହିଁକି ଶିକ୍ଷା ଭିତ୍ତିଭୂମି ସୁଧୁରି ପାରୁନି ମାଲକାନଗିରିରେ? ବିଭାଗୀୟ ଉଚ୍ଚ ଅଧିକାରୀ କହୁଛନ୍ତି, ଅନେକ ସ୍କୁଲ ଦୁର୍ଗମ ଅଞ୍ଚଳରେ ରହିଛି, ଯେଉଁଠି ନକ୍ସଲଙ୍କ ଭୟରେ ଠିକାଦାର ଟେଣ୍ଡର ପକାଇ ପାରୁନାହାନ୍ତି। ଅନେକ ସ୍କୁଲକୁ ଶିକ୍ଷକମାନେ ଯିବାକୁ ମଙ୍ଗୁନାହାନ୍ତି। ଆଦିବାସୀଙ୍କ ଭିତରେ ଯେଉଁଭଳି ସଚେତନତା ସୃଷ୍ଟି କରାଯିବା କଥା ତାହା ନ ହେବାରୁ ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼ିବାରେ ଲାଗିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମହାରାଜା କଂସଙ୍କ ଅଟ୍ଟହାସରେ ଥରୁଛି ମଥୁରା ନଗରୀ। ସିଂହାସନ ଆରୋହଣ ପରେ ପାତ୍ର, ମନ୍ତ୍ରୀ ଏବଂ ସେନାପତିଙ୍କ ସହିତ ମହାରାଜା କଂସ ହାତୀ ପିଠିରେ ବସି ନଗର ପରିକ୍ରମା କରିଛନ୍ତି। ବାଜା ବାଦ୍ୟରେ ଦୁଲୁକି ଉଠିଛି ମଥୁରା ନଗରୀ। ଲୋକାର୍ପିତ ହୋଇଛି ରଙ୍ଗମହଲ। ରଙ୍ଗମହଲରେ ମହାରାଜା କଂସଙ୍କ ସହିତ ବିରାଜମାନ ହୋଇଛନ୍ତି ପାତ୍ର, ମନ୍ତ୍ରୀ ଏବଂ ସଭା ପରିଷଦ। ଲୋକନୃତ୍ୟ ଏବଂ ଲୋକବାଦ୍ୟରେ ଦୁଲୁକୁଛି ରାଜଦରବାର। ନୃତ୍ୟ ଗୀତର ମଜା ନେଉଛନ୍ତି ସମସ୍ତେ। ଆଉ ସେପଟେ କାଳକୋଠରୀରେ ବନ୍ଦୀ ଦେବକୀ ବସୁଦେବ। ଧନୁଯାତ୍ରାର ଆଜି ଦ୍ୱିତୀୟ ରଜନୀରେ କାରାଗାର ମଧ୍ୟରେ ଜନ୍ମ ନେବେ ଲୀଳାମୟ ଶ୍ରୀକୃଷ୍ଣ। ନିଶାର୍ଦ୍ଧରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ଗୋପପୁର ଯିବା ବାଟରେ ଭେଟ ହେବେ ଉଗ୍ରସେନ। ଯଶୋଦାଙ୍କ କୋଳରୁ ବିଜୁଳି କନ୍ୟାକୁ ଧରି ବସୁଦେବ ମଥୁରା ନଗରୀ ପ୍ରତ୍ୟାବର୍ତ୍ତନ କରିବାର ନାଟ୍ୟାଭିନୟ ପ୍ରଦର୍ଶିତ ହେବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।